ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଏବଂ ଖିଦମତ ଫାଉଣ୍ଡେସନ, ଆଉ ମିଳିଲା ଆର୍ଥିକ ସହାୟତା। ମୃତ ଭଉଣୀଙ୍କ ବ୍ୟାଙ୍କ ଟଙ୍କା ପାଇଁ କଙ୍କାଳ ଧରି ବ୍ୟାଙ୍କ ଯାଇଥିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ସହାୟତାର ହାତ ବଢ଼ାଇଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଏବଂ ଖିଦମତ ଫାଉଣ୍ଡେସନ। ସେହିପରି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଓଡ଼ିଶା ଜାତୀୟ ସଂଯୋଜକ ତଥା ଆଦିବାସୀ କଂଗ୍ରେସ ପ୍ରତାପ କୁମାର ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପ୍ରଧାନ, ସୁଦର୍ଶନ ପାଇକରାୟ ପ୍ରମୁଖ ଜିତୁ ମୁଣ୍ଡାଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ଦେଇଛନ୍ତି। ସେମାନେ ଜିତୁଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ଆଗାମୀ ଦିନରେ ସବୁ ପ୍ରକାର ସହଯୋଗ ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବ୍ରହ୍ମପୁର ଗାଁର ମିହିର ସୁଲତାନ ଅଲିଙ୍କ ନେତୃତ୍ୱରେ ପରିଚାଳିତ ଖିଦମତ ଫାଉଣ୍ଡେସନ ତରଫରୁ ଜିତୁ ମୁଣ୍ଡାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଜିତୁଙ୍କ ଘରେ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ତହସିଲଦାର ଅଶ୍ୱିନ କୁମାର ନାୟକ, ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ୟାଙ୍କ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଜିତୁ ମୁଣ୍ଡାଙ୍କ ନୂତନ ଆକାଉଣ୍ଟ, ଘର ସହ ବିଭିନ୍ନ ସାହାଯ୍ୟ ଯୋଗାଇ ଦିଆଯାଇଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।